देखिए, कोर्ट परिसर का नजारा है। सुभाष चंद्र बोस का फोटो बना हुआ है और वहाँ पर ये आदमी सुसु कर रहा है।
ନୀତିଶଙ୍କ ରାଜ୍ୟରେ ନେତାଜୀଙ୍କୁ ଅପମାନ, ସ୍ୱାଧୀନତା ସଂଗ୍ରାମୀଙ୍କୁ ନାହିଁ ଟିକେ ବି ସମ୍ମାନ। ସୁଭାଷ ବୋଷଙ୍କ ଚିତ୍ରରେ ପରିସ୍ରା କଲେ ଯୁବକ। ଶିକ୍ଷିତ ବେଶରେ ଯୁବକଙ୍କ ଅଶିକ୍ଷିତ ଆଚରଣ। ଅଭଦ୍ରାମୀର ସବୁ ସୀମା ଟପିଗଲେ ଯୁବକ। ଭାଇରାଲ ହେଲା ଅସମ୍ମାନର ଭିଡିଓ।
देखिए, कोर्ट परिसर का नजारा है। सुभाष चंद्र बोस का फोटो बना हुआ है और वहाँ पर ये आदमी सुसु कर रहा है।
ଆସିଲେ, କାନ୍ଥ ପାଖେ ଛିଡ଼ା ହେଲେ, ଏଣେ ତେଣେ ଚାହିଁ ସିଧା ପରିସ୍ରା କରିବାକୁ ଲାଗିଲେ। ରାସ୍ତା କଡ଼ରେ ଯୁବକଙ୍କୁ ପରିସ୍ରା କରୁଥିବା ଦେଖି ଉତ୍ତ୍ୟକ୍ତ ହୋଇଥିଲେ ଲୋକେ, ଆଉ ସଙ୍ଗେ ସଙ୍ଗେ ବିରୋଧ ବି କରିଥିଲେ। କାରଣ ଯୁବକ ଜଣକ ଯେଉଁ କାନ୍ଥ ଉପରେ ପରିସ୍ରା କରୁଥିଲେ, ସେଠି ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଚିତ୍ର, ଯାହାକୁ ଅପମାନ କରି ଅତି ଅଭଦ୍ରାମୀର ସହ ପରିସ୍ରା କରିଚାଲିଥିଲେ ଏ ଧଳା ପୋଷାକ ପିନ୍ଧା ଯୁବକ ଜଣକ। ଆଉ ତାଙ୍କୁ ପଚାରିବାରୁ ସେ ବେଖାତିର କରି ଚାଲି ଯାଇଥିଲେ। ବିହାର କୋର୍ଟ ପରିସରରୁ ଏ ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ଭିଡିଓରୁ ଯୁବକ ଜଣକ ଶିକ୍ଷିତ ଏବଂ ଓକିଲ ପରି ଲାଗୁଥିଲେ ହେଁ ତାଙ୍କ ପରିଚୟ ଏଯାଏଁ ସ୍ପଷ୍ଟ ହୋଇନି। ମାତ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଏଭଳି ଅପମାନ, ଏଭଳି ଅସମ୍ମାନ ଆଉ ତାଙ୍କ ଆଚରଣର ଭିଡିଓ ସୋସିଆଲ ମିଡିଆରେ ନିଆଁ ପରି ଭାଇରାଲ ହୋଇଛି, ଯେଉଁଠି ଯୁବକଙ୍କ ସିଭିକ୍ ସେନ୍ସ ଉପରେ ପ୍ରଶ୍ନଚିହ୍ନ ଉଠିଛି।
देखिए, कोर्ट परिसर का नजारा है। सुभाष चंद्र बोस का फोटो बना हुआ है और वहाँ पर ये आदमी सुसु कर रहा है। क्या भाई जी, बढ़िया बात है, बताइए। काहे नहीं देखे? किसका फोटो बना हुआ है, पता है आपको?
अब देख लिए, नहीं ध्यान दिया।
पहले ध्यान देते ना। बताइए, पढ़े लिखे इंसान होकर ऐसा काम कर रहे हैं।
କୋର୍ଟ କାନ୍ଥରେ ଅଙ୍କାଯାଇଥିବା ନେତାଜୀଙ୍କ ଚିତ୍ର ଉପରେ ଯେତେବେଳେ ଯୁବକ ଜଣକ ପରିସ୍ରା କରୁଥିଲେ, ସେତେବେଳେ ଜଣେ ଭିଡିଓ କରି ତାଙ୍କୁ ଏ କଣ କରୁଛ ବୋଲି ପ୍ରଶ୍ନ କରିଥିଲେ। ମାତ୍ର ଜବାବରେ ଯୁବକ କହିଥିଲେ, କଣ ହେଲା, ମୁଁ ଦେଖିନଥିଲି, ଏବେ ଦେଖିଲି।
किसका फोटो बना हुआ है, पता है आपको?
अब देख लिए, नहीं ध्यान।
ଯାହା ଚୋର ମୁହଁ ଟାଣର ପରିଚୟ ଦେଉଛି। ଯଦିଓ ଭିଡିଓଟି କେବେର ତାହା ସ୍ପଷ୍ଟ ଜଣାପଡ଼ିନି, ମାତ୍ର ନେତାଜୀଙ୍କ ପରି ସ୍ୱାଧୀନତା ସଂଗ୍ରାମୀ ଆଉ ଏ ଦେଶର ପରିଚୟଙ୍କ ପ୍ରତି ଏ କି ସମ୍ମାନ, ଏ କି ବ୍ୟବହାର ବୋଲି ବିରାଟ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। Bureau report, Sambad digital.